କୃଷକଙ୍କ ପାଇଁ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ରାଜ୍ୟରେ ବିଜେପି ସରକାର ଆସିଲା ପରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଅନ୍ନଦାତାଙ୍କୁ ଶୋଷଣ ବିରୋଧରେ ଲଢ଼େଇ କରିବ ବିଜେଡି ବୋଲି କହିଛନ୍ତି ଦଳୀୟ ବିଧାୟକ ସାରଦା ଜେନା। ଚାଷୀଙ୍କ ପାଇଁ କାଳିଆ, ବଳିଆ ଭଳି ଯୋଜନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଚାଷୀ ପଞ୍ଜୀକରଣ ନାଁରେ ଚାଷୀଙ୍କୁ ହଇରାଣ ହରକତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସାରଦା।
କ୍ଷେତ୍ରର ଯୋଗଦାନ ଜିଏସ୍ଡିପିରେ କମିଛି। ଆଜି ଲୋକଙ୍କୁ ଧାନ ନ ଦେବା ପାଇଁ ସରକାର ଗୋଟେ ଚକ୍ରାନ୍ତ କରି ବିଭିନ୍ନ ଧାନ ପଞ୍ଜୀକରଣର ଜଟିଳ ପ୍ରକ୍ରିୟା କରିଛନ୍ତି। କଟନୀ ଛଟନୀ ମାତ୍ରାଧିକ ଚାଲିଛି। ତା ସହିତ କୃଷକମାନଙ୍କୁ ଯେଉଁ ବିଭିନ୍ନ କ୍ଷେତ୍ରରେ ଶୋଷଣ କରାଯାଉଛି ଏବଂ କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ଯେଉଁ ସବସିଡ଼ି ହ୍ରାସ କରୁଛନ୍ତି, ତା ଛଡ଼ା ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଭଳିଆ ଯେଉଁ ଯୋଜନା କରିଥିଲେ, ଉତ୍କର୍ଷ ଯୋଜନା, ସେ ଯୋଜନାକୁ ବାଟବଣା କରିଛନ୍ତି ଏ ସରକାର। ତା ବିରୁଦ୍ଧରେ କୃଷକମାନଙ୍କୁ ସଚେତନତା କରାଯିବ। ବିଜୁ ଜନତା ଦଳ କୃଷକମାନଙ୍କ ପାଇଁ ଲଢ଼ିବ, ରାଜରାସ୍ତାକୁ ଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।